ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଆଶା ଅଛି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ ମୋ କଥାକୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ thank you କହିବା ପାଇଁକା ଚାହୁଁଛି। କ'ଣ ପାଇଁ ନା ଆପଣମାନେ ଆମ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି ଆଉ ଆମକୁ ହେଲ୍ପ ବି କରୁଛନ୍ତି। ଆଉ ବହୁତ ଲୋକ ମୋ ପାଇଁ ପ୍ରାର୍ଥନା କରୁଛନ୍ତି ଯେ ମୁଁ କେମିତି ବହୁତ ଜଲ୍ଦି ଭଲ ହେଇଯିବି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ thank you. ତା ସହିତ ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି। କିଛି ସାଙ୍ଗ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ଏଇଟା ଆମ ଫେକ୍ ଭିଡ଼ିଓ, ଆଉ ତା ସହିତ ମୁଁ ତ ସବୁ କାମ କରିପାରୁଛି, କ'ଣ ପାଇଁ ମୁଁ ମିଛରେ କହୁଛି ଯେ ମୁଁ କିଛି କାମ କରିପାରୁନି? ସେମାନଙ୍କୁ ମୁଁ କହିଦେଉଛି ଯେ ଏଇଟା ହେଉଛି ମୋ ଶାଶୁ ଘର। ଆଉ ଏଇ କ୍ଷେତ୍ରରେ ପ୍ରାୟ ସବୁ ଝିଅ କ'ଣ କରନ୍ତି ନା ନିଜ ବାପ ଘରକୁ ପଳାନ୍ତି, ସେଠି ଯାଇକି ରୁହନ୍ତି। କିନ୍ତୁ ମୋ କ୍ଷେତ୍ରରେ ସେଟା ହେଉଛି ଓଲଟା। କ'ଣ ପାଇଁ ନା ମୋ ବାପା ନାହାନ୍ତି ଆଉ ମୋ ମା ହେଉଛି ଜବ୍ କରୁଛନ୍ତି। ତ ମୁଁ ଏଇ ଟାଇମ୍ରେ ମୋ ମା ପାଖକୁ ବି ଯାଇପାରିବିନି, କାହିଁକିନା ମୋ ମା ଜବ୍ କରିବ ନା ମୋ କେୟାର ନେବ। ତ ମୁଁ ମୋ ମା ପାଖକୁ ବି ଯାଇପାରିବିନି। ତ ଆପଣମାନେ ବୁଝନ୍ତୁ, ମୁଁ ଶାଶୁଘରେ ରହୁଛି ଯେତେବେଳେ, ତ ମୋର ଖାଇବା ପିଇବା, ମୋ କପଡ଼ା ଲତା ସଫା, ମୋ ସବୁ କାମ ମୋ ଶାଶୁ କରିଥାନ୍ତି। ଆଉ ଯେଉଁ ଟାଇମ୍ରେ ହେଉଛି ମାନେ ମୁଁ ତାଙ୍କ ପାଇଁ କରିବା କଥା, ସେଇ ଟାଇମ୍ରେ ସିଏ ମୋ ପାଇଁକା କରୁଛନ୍ତି। ତ ଏଇ ଜିନିଷଟା ମୋତେ ଭଲ ଲାଗେନି। ତ ମୋତେ କଷ୍ଟ ହେଉ ପଛେ, ମୋ ଗୋଡ଼ କାଟୁ ପଛେ, ସେଥିପାଇଁ ମୁଁ ବାହାରେ ବସିକି ବେଳେବେଳେ ପରିବା କାଟିଦିଏ।
ମାନେ ଇପ୍ସିତାଙ୍କୁ ମନା କଲା ପରେ ବି ସେ ନିଜ ଆଡ଼ୁ ହିଁ କାମ କରନ୍ତି। ମାନେ ବାଧ୍ୟ କରନ୍ତିନି କି ତାକୁ କୁହନ୍ତିନି ଏଇଟା ତମେ କର ବୋଲି, କିନ୍ତୁ ତାଙ୍କ ମନରୁ ସେ ଭାବିକି ନିଜ ଆଡ଼ୁ ହିଁ କାମ କରନ୍ତି।
ଗୋଟେ ହେଲ୍ପ କରିବା ପାଇଁ ଚାହେଁ ଯେ ପରିବା କାଟିଦିଏ, ବେଳେବେଳେ ଠିଆ ହେଇକି ଗ୍ୟାସରେ କିଛି ରୋଷେଇ ବି କରିଦିଏ।
ତ ସାଙ୍ଗମାନେ, ଆପଣଙ୍କୁ ମୁଁ ପ୍ରାୟ ଭିଡ଼ିଓ ଦେଖେଇଥିବି, ଇପ୍ସିତା ୱାର୍କର ଧରିକି ସବୁବେଳେ କାମ କରୁଥିବ ୱାର୍କର।
ସେଥିପାଇଁ ମୁଁ ସବୁବେଳେ ଆପଣଙ୍କୁ ଏଇ କଥାଟା କହିବାକୁ ଚାହୁଁଛି ଯେ ମୁଁ ଟିକେ ହେଲ୍ପ କରିବା ପାଇଁକା ମୁଁ ସେସବୁ କରେ। ତ ଆପଣ ସେଇଆକୁ ଦେଖିକି ଯଦି ଭାବିବେ ଯେ ମୁଁ ସବୁ କାମ କରିପାରୁଛି, ସେଇଟା ତ ଭୁଲ କଥା। ମୁଁ କଷ୍ଟ ପରେ ବି ସବୁ କାମ କରେ। ତା ସହିତ କିଛି ସାଙ୍ଗ ଅଛନ୍ତି ଯେ ସେମାନେ କହୁଛନ୍ତି ଯେ ଏଇଟା ହେଉଛି ଫେକ୍ ଭିଡ଼ିଓ। ତ ମୁଁ ଆପଣଙ୍କୁ ଏଇ କଥାଟା କହିଦେଉଛି ଯେ ଏଇଟା କେଉଁ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ନୁହେଁ ଯେ ଆଜି ଆମେ ଗୋଟେ ଭିଡ଼ିଓ ଛାଡ଼ିବୁ, କାଲି ଆଉ ଗୋଟେ ଭିଡ଼ିଓ ଛାଡ଼ିବୁ। ଏଇଟା ହେଉଛି ଆମର ନିଜସ୍ୱ ବ୍ଲଗ୍ ଚ୍ୟାନେଲ୍। ତ ଆପଣ ଏଇଥିରେ ହିଁ ସବୁ କିଛି ଜାଣିପାରିବେ ଯେ ଆମେ କ'ଣ କରୁଛୁ, କ'ଣ ନାହିଁ, ଆମେ ଅପରେସନ୍ କଲୁ କି ନାହିଁ, ମେଡ଼ିକାଲ ଗଲୁ କି ନାହିଁ, କ'ଣ କଲୁ। ଆପଣଙ୍କୁ ତ ସବୁ ପ୍ରକାର ଭିଡ଼ିଓ ଆମେ ଡେଲି ପୋଷ୍ଟ କରିବୁ। ସେଥିପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଆପଣ ସିନା ସବସ୍କ୍ରାଇବ୍ କଲେ ହିଁ ଜାଣିପାରିବେ ଯେ ହେଉଛି ଆମେ କ'ଣ ଭିଡ଼ିଓ ପୋଷ୍ଟ କରୁଛୁ, କ'ଣ ନାହିଁ, କି ଆମେ ଭଲ ହେଲି ନା ନାହିଁ, ମୁଁ ଠିକ୍ ସେ ଚାଲିପାରିଲି ନା ନାହିଁ, ମୋର ଅପରେସନ୍ ହେଲା ନା ନାହିଁ। ତ ସେଥିପାଇଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିକି ରଖନ୍ତୁ।
ସବସ୍କ୍ରାଇବ୍ କଲେ ଆପଣମାନେ ଜାଣିପାରିବେ ଇପ୍ସିତାଙ୍କ ସିଚୁଏସନ୍ କ'ଣ ରହୁଛି ଆଗକୁ ଆଗକୁ ସେ ଭଲ ହେଇପାରୁଛନ୍ତି କି ନାହିଁ।
ଭଲ ଅଛି କି ଖରାପ ଅଛି,
ଆପଣ ତ ଭାବିବେ ତ ଆମେ ତ ସାହାଯ୍ୟ କଲୁ, କାହିଁ ସେ ତ କିଛି କଲେନି କି ତାଙ୍କ ବିଷୟରେ ଆଉ ଜାଣିବାକୁ ପାଉନୁ ଆମେ। ତ ଆପଣ ଯଦି ଆମ ଭିଡ଼ିଓ ସରି ଚ୍ୟାନେଲଟା ସବସ୍କ୍ରାଇବ୍ କରିକି ରଖିବେ, ତ ଆପଣମାନେ ଆମର ପ୍ରତିଦିନର ଭିଡ଼ିଓ ଅପଡେଟ୍ ଆପଣମାନେ ଜାଣିପାରିବେ ଇପ୍ସିତା ଆଜି କ'ଣ କଲେ।
ହେଉଛି ଆଉ ଥରେ ମେଡ଼ିକାଲ ଯିବା ପାଇଁକା, ତ ସେଇ ଭିଡ଼ିଓ ବି ଆମେ ଆପଣମାନଙ୍କୁ ତ ବ୍ଲଗ୍ ମାଧ୍ୟମରେ ଜଣେଇବୁ। ତା ସହିତ ଆଉ ଗୋଟେ କଥା ମୁଁ କହିଦେଉଛି ଯେ ହେଉଛି ଆପଣମାନେ ଏବେ ଏଇ ଭିଡ଼ିଓରେ ଦେଖୁଛନ୍ତି ଯେ ମୁଁ ଚାଲିପାରୁନି। କାଲିକୁ ଯେତେବେଳେ ଆପଣ ଦେଖିବେ ଯେ ମୁଁ ଚାଲିପାରୁଛି, ସେତେବେଳେ ମୋତେ ଯେତିକି ଖୁସି ଲାଗିବ ଚାଲିକି, ସେତିକି ଖୁସି ଆପଣମାନଙ୍କୁ ବି ଲାଗିବ ଯେ ଆପଣମାନେ ଦେଇଥିବା ପଇସାରେ ଆଜି ଗୋଟେ ଝିଅ ଚାଲିପାରୁଛି। ଆପଣମାନେ ସେଇଟା ଭାବିକି ଆମକୁ ହେଲ୍ପ କରନ୍ତୁ ଯେ ଆପଣ 10 ଟଙ୍କା ଦିଅନ୍ତୁ କି ଟଙ୍କାଟେ ଦିଅନ୍ତୁ, ସେତିକି ଆମ ବହୁତ ବଡ଼ କଥା, ଛୋଟ କଥା ବିଲକୁଲ ବି ନୁହଁ।
ଆପଣମାନେ ଆମକୁ ଦେଲେ ସେଇଟା ଆମ ପାଇଁ ବହୁତ ହି ବଡ଼ କଥା। ଆମେ ଆମାଉଣ୍ଟ ଦେଖୁନୁ, ବାସ୍ ଆପଣ
କେତେ କଣ ଦେଲେ ସେଟା ଆମକୁ ମ୍ୟାଟର କରୁନି। ତ ସେଇଥିପାଇଁ ଟଙ୍କାଟାର ବି ମୂଲ୍ୟ ବହୁତ। ଆପଣ ଦେଉଛନ୍ତି ସେତିକି ବହୁତ ବଡ଼ କଥା, ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ thank you. ଆପଣ ନିଜେ ଦେଖିବେ ଯେତେବେଳେ ମୁଁ ଆପଣଙ୍କ ପଇସାରେ ଚାଲୁଛି, ସେତେବେଳେ ଆପଣଙ୍କୁ ବହୁତ ଖୁସି ଲାଗିବ।
ତ ଆପଣଙ୍କୁ thank you so much. ଆପଣଙ୍କ ସପୋର୍ଟ ଏମିତି ରହୁ, ଭଲ ପାଇବା ଏମିତି ରହୁ। ତ ଆପଣମାନେ ଇପ୍ସିତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରେ କରୁଛନ୍ତି, ସେଇଟା ବି ଦେଖିକି ମୋତେ ବହୁତ ହି ଭଲ ଲାଗୁଛି। ତ ଆପଣମାନେ ଭଗବାନଙ୍କୁ ଡାକନ୍ତୁ ଇପ୍ସିତା ଜଲ୍ଦିରୁ ଜଲ୍ଦି ଭଲ ହେଇପାରନ୍ତୁ। ତ ରହିଲୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much.
ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସେଥିପାଇଁ thank you so much. Subscribe କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିଦେବେ।
Thank you.
You.